ଭଲରେ କହୁଛି, ଆସନି ମୋ ପାଖକୁ।
ଅପରାଜିତା, ବହୁତ ହେଇଗଲା, ବନ୍ଦ କର ଏ ପିଲାଳିଆମି। ଆଉ ଚୁପଚାପ ଯାହା ପଚାରୁଛି ତା ଉତ୍ତର ଦିଅ। ବସ ଏଠି, ବସ ଏଠି କହିଲି ପା। ମତେ ଆଉ କହିଲ, ତମ ମତଲବ କ'ଣ? ଆମ ଘରେ ତମ ଜୀବନ ଉପରେ ବିପଦ ଅଛି, ସେଟା ଜାଣିଲା ପରେ ବି ଆମ ଘରେ ବୋହୂ ହେବାର ନାଟକ କ'ଣ ପାଇଁ କରୁଛ?
ସେ କଥା ମୁଁ ତମକୁ ବହୁତ ଥର କହିସାରିଛି।
କ'ଣ କହିଛ ତମେ?
ସିଧା କଥା, ମୁଁ ମୋ ବାପା ମାଙ୍କ ହତ୍ୟାକାରୀକୁ ଖୋଜୁଛି। ମୋ ବାପା ମାଙ୍କୁ କିଏ ମାରିଲା, କାହିଁକି ମାରିଲା, ଏ କଥା ମୋର ଜାଣିବାର ଅଛି।
ନାଇଁ, ଏତିକି କାରଣ ତ ନୁହଁ। ତମ ଶେତାନୀ ଦିମାଗରେ ଆଉ କ'ଣ କାରଣ ନିଶ୍ଚୟ ଅଛି।
ହଁ ହଁ, ଅଛି। ଆଉ ସେଇଟା ବି ତମକୁ ବହୁତ ଭଲ ଭାବରେ ଜଣାଅଛି।
ମୁଁ କିଛି ବି ଜାଣିନି।
ଜମା ଅଜଣା ଚାଉଳ ଭାତ ଖାଅନି। ମନେ ଅଛି, ଯୋଉଦିନ ମୁଁ ଏ ଘରୁ ଆମ ଘରକୁ ଯାଉଥିଲି, ସେଦିନ ତମେ ରାଧାକୁ ପଶୁ ଭଳିଆ ମର୍ଡର କରିଥିଲ।
ମୁଁ ମର୍ଡର କରିଥିଲି?
ହଁ, ଆଉ କ'ଣ ଗବ୍ବର ସିଂ ମର୍ଡର କଲା? ତାକୁ ମର୍ଡର କରିସାରିଲା ପରେ ମତେ ନେଇ ଖୁନି ଗୁମ୍ଫାରେ ଛାଡ଼ି ଦେଇ ଆସିଲ। ଭାଗ୍ୟ ଭଲ ମୁଁ ବଞ୍ଚିକି ଆସିଲି।
ଇଏ ଏସବୁ କ'ଣ କହୁଛନ୍ତି? ମୋ ରୂପ ଧରି ରାଧାକୁ କିଏ ଗୋଟେ ମର୍ଡର କରିଛି ନିଶ୍ଚୟ। ମୁଁ ଜାଣିବାରେ ଏ ଶକ୍ତି ତ କେବଳ ଆନି ଆଣ୍ଟିଙ୍କ ପାଖରେ ହିଁ ଅଛି। ହେଲେ ଆନି ଆଣ୍ଟି ମୋ ବେଶ ଧରିଲେ କାହିଁକି? ଆଉ ମୋତେ ଲାଗୁଛି ଏଇଥିପାଇଁ ହିଁ ଅପରାଜିତା ମୋତେ ଭୁଲ ବୁଝୁଛନ୍ତି।
ଓ ବାବୁ, ସତ କଥା ଜାଣି ସାରିଲା ପରେ ଚୁପ୍ କାହିଁକି ରହିଲ? ଯେମିତି ଭାଷଣ ମାରିଥିଲ ସେମିତି ମାରୁନ, ମାର।
ସେସବୁ କଥା ଛାଡ଼, ମୋତେ ସେସବୁ ବିଷୟରେ କିଛି ବି ଡିସ୍କସ୍ କରିବାର ନାହିଁ। ମୋତେ ଖାଲି କୁହ, ଖୁନି ଗୁମ୍ଫାରେ ତମ ସହିତ କ'ଣ କ'ଣ ହେଲା ଆଉ ତମେ ସେଠୁ ମୁକୁଳିଲ କେମିତି?
ସେ ସବୁ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଦେଖୁଛି। ମନେ ରଖ, ନା ଏବେ ନା ଭବିଷ୍ୟତରେ ମତେ ସେ ବିଷୟରେ କିଛି ବି ପ୍ରଶ୍ନ ପଚାରିବନି। ମନେ ରହିଲା?
ଆଚ୍ଛା, ସେ ଗୁମ୍ଫା ଭିତରେ ଯୋଉ
କ'ଣ ଗୁମ୍ଫା ଭିତରେ କୋଉ କଥା କହୁଥିଲ?
ୟାଙ୍କୁ କୁହୁକ ପଥର କଥା ସିଧା ପଚାରିବାଟା ଭୁଲ ହେଇଯିବ। ୟାଙ୍କୁ ଆଉ କୋଉ ଢଙ୍ଗରେ ପଚାରିବାକୁ ପଡ଼ିବ। ନାଇଁ, କିଛି ନାହିଁ, ତମେ ଯାଅ, ଆମେ ଏ ବିଷୟରେ ପରେ କଥା ହେବା। ଅପରାଜିତାଙ୍କଠୁ କୁହୁକ ପଥର କଥା ଆଦାୟ କରିବା ବହୁତ କଷ୍ଟ ସତରେ, କିନ୍ତୁ ଅପରାଜିତାଙ୍କଠୁ କୁହୁକ ପଥରର ଠିକଣା ନ ଜାଣିଲେ ମୁଁ ବଡ଼ ବାପାଙ୍କୁ ଖୁସି କରିବି କେମିତି? ଯେମିତି ବି ହଉ ୟାଙ୍କଠୁ କଥା ଆଦାୟ କରିବାକୁ ମୋତେ କିଛି ତ କରିବାକୁ ହବ।